ଜୟ ହିନ୍ଦ ପିଲାମାନେ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ମ୍ୟାଜିକ୍ର କଠିନ ଶବ୍ଦ ଅର୍ଥ, ପ୍ରଶ୍ନ ଉତ୍ତର, ବିଷୟଭିତ୍ତିକ ପ୍ରଶ୍ନ ଉତ୍ତର ଗୁଡ଼ିକ କରିଥିଲେ। ଆଜି ଆମେ ପୋଷ୍ଟ ରିଡ଼ିଂ ପାର୍ଟରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ଦେଖ, ଫାଷ୍ଟ ୱାନ୍ଟିରେ କିଛି ନାହିଁ, ସେଇଟା ତୁମେ ମନେ ରଖିବ, ଗୋଟେ ଗୋଟେ ମନେ ପକାଇବ, ଆଇ କ୍ୟାମେରାରେ ତାକୁ ମନେ ରଖିବ। ଯେମିତି ମାଆଙ୍କର ହାତର ଛୁଆଁ, magic arms, magic in voice, magic in smile, ଏଗୁଡ଼ା ସବୁ। ତାପରେ ଆମେ ଦେଖିବା ଏଇ ଟୁଟା। ଦେଖ କ'ଣ କହିଛି, the magic, tick the magical quality of the child find in her mother. ମା ପାଖରୁ କ'ଣ କ'ଣ ମ୍ୟାଜିକାଲ କ୍ୱାଲିଟି ପାଇଥାଏ ପିଲାଟି, ଯେଉଁଗୁଡ଼ିକ ପାଇଥାଏ ତାକୁ ଆମେ ଠିକ୍ ଚିହ୍ନ ଦେବା, ଅନ୍ୟ ଗୁଡ଼ିକ କିଛି ଦେବା ନାହିଁ, ତ ସେମିତି ଫାଙ୍କା ରହିବ। ଦେଖ ଫାର୍ଷ୍ଟଟା, she has a loving touch, ସେ ଗୋଟେ ଲଭିଂ ଟଚ୍ ପାଇଥାଏ, ତେଣୁ ଏଇଟା ଠିକ୍ ଚିହ୍ନ ଦେଇଛେ। She has an affectionate look, she has a sweet voice, she has patience, she has pleasant voice, she has magic in her words. ଆମେ ଯାହା ଯାହା ବିଷୟରେ ପଢ଼ିଥିଲେ ତାଙ୍କର କଥାରେ ମଧ୍ୟ ମ୍ୟାଜିକ୍ ଥାଏ। She has good teacher, ସେ ଜଣେ ଭଲ ଶିକ୍ଷକ ମଧ୍ୟ, କାହିଁକିନା ଆମକୁ ଭଲ ଭଲ ଶିକ୍ଷା ଦିଅନ୍ତି। ତାହେଲେ ଏଇ ତିନିଟା ଆମର ବିଷୟ ସହିତ ମ୍ୟାଚ୍ କରୁଛି, ତେଣୁ ଆମେ ଏଇ ତିନିଟାକୁ ଠିକ୍ ଚିହ୍ନ ଦେଇଛେ। ନେକ୍ସଟ ତଳକୁ ଯିବା। ବିରେ ଦେଖ କ'ଣ ଅଛି ନା, choose the correct answer alternative. ଏ ଭିତରୁ କେଟା ଯେଟା ଠିକ୍ ଉତ୍ତର ତାକୁ ଆମେ ଚୁଜ୍ କରିବା। The child gets dash from her mother finger tips. ମାଆଙ୍କର ହାତର ଛୁଆଁରୁ ପିଲାଟି କ'ଣ ପାଇଥାଏ? ଦେଖ ଚାରିଟା ଦେଇଛି, କ'ଣ କ'ଣ ନା, ଏରେ ଦେଲା the ability to count number, ନମ୍ବରକୁ ଗଣିବା ପାଇଁ ତାକୁ ସହଜ ହୋଇଥାଏ। ଲଭିଂ ଟଚ୍, ସ୍ନେହଭରା ଛୁଆଁ ପାଇଥାଏ। ଟେଷ୍ଟି ଫୁଡ଼୍, ଭଲ ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ମିଳିଥାଏ। ନାଇସ୍ ଡ୍ରେସ୍, ସୁନ୍ଦର ପୋଷାକ ମିଳିଥାଏ। କ'ଣଟା ମିଳିଥାଏ? ବିଟା ମିଳିଥାଏ ନା, ବିଟା ଲଭିଂ ଟଚ୍। ତାପରେ ଆମେ ତଳକୁ ଯିବା। 2 ନମ୍ବର ଦେଖ, you let me be myself with you, ତାର ମାନେ କ'ଣ? କବିତାରେ ଆମେ ପଢ଼ିଥିଲେ you let me be myself with you, ମାନେ କ'ଣ ନା, the mother accept the child as he is, ଏଇଟା ହେଉଛି ତାର ଉତ୍ତର। 3 ନମ୍ବର ଦେଖ, but the magic that you taught me will go with me every day. The magic in the line refers to, କ'ଣ ରେଫର୍ସ କରୁଛି? ଏଇ ଯେଉଁ ସେ କହିଲା ଯେ ମ୍ୟାଜିକ୍ଟା ମୋର ସବୁଦିନ ରହିବ, ସବୁଦିନ ଏଇ ଯେଉଁ ଶିକ୍ଷା ଦେଲ ମ୍ୟାଜିକ୍, ସେଇଟା ମୋର ସବୁଦିନ ରହିବ, ସବୁଦିନ ମୋର ଶିକ୍ଷାରେ ଆସିବ। ସେଇଟା କ'ଣ, ତା ମାନେ କ'ଣ? ଗୁଡ୍ ୱେଜ୍ ଫର୍ ଲାଇଫ୍, ଏଇଟା ହେଉଛି ତାର ଉତ୍ତର। ତାପରେ ତଳକୁ ଯିବା, 5କୁ ପଳେଇବା, ଭୋକାବୁଲାରୀ। ଦେଖ ଏଇଠି କିଛି ୱାର୍ଡ଼ ଦେଇଛି, ଏଇ ବକ୍ସରେ କିଛି ଦେଇଛି। ଆମେ ଏଇଠି ଯେଉଁ ବକ୍ସ ଦେଇଛି ଏଇ ବକ୍ସକୁ ଆମେ ଲକ୍ଷ୍ୟ କରିକି କରିବା। ଏଠି ଯେଉଁ ବକ୍ସ ଅଛି ଏଇ ବକ୍ସ ଗୁଡ଼ାକୁ ଦେଖିବା। ଦେଖ ଏ ବକ୍ସରେ କ'ଣ କ'ଣ ଅଛି। ଏଠି ଫାଷ୍ଟଟା ଦେଲା what the magician shows, magician କ'ଣ ଦେଖେଇଥାଏ ଆମକୁ। 1 ଦେଇଛି, ଦେଖ 2ଟା ଦେଇଛି, 2ଟା ଆମେ ଏଇଠି 2 ଏଇଠି ଅଛି, ଏଇଠି ଅଛି 2। ଦେଖ ଏଇଠି କ'ଣ କ'ଣ ରହୁଛି, ଏଇଠି କ'ଣ କ'ଣ ରହୁଛି ଦେଖ, ମ୍ୟାଜିକ୍ ଏତିକ ଆମେ ଏଠି ମ୍ୟାଜିକ୍ ଲେଖି ଦେଇଛେ। 5ରେ ଅଛି we get it when we join letters, ଆମେ we get it when we join letter, ଆମେ ଯେତେବେଳେ ଲେଟର୍ ଗୁଡ଼ାକୁ ଯୋଡ଼ି ଦେଇ ଆମେ ତାକୁ ପାଇଥାଇ। କ'ଣ ପାଇଥାଇ ଆମେ? ଲେଟର୍ ଗୁଡ଼ାକୁ ଯୋଡ଼ିଲେ କ'ଣ ହୁଏ? ୱାର୍ଡ଼ ଗୋଟିଏ ମିଳିଥାଏ ନା। ଏଇଠି ଅଛି ଦେଖ 5 ଲେଖା ହେଇଛି, 5 କତରୁ ଆମେ ଦେଖିନେବା ୱାର୍ଡ଼। ତାପରେ ଦେଖ it is the teacher's job, teacher ମାନଙ୍କର ଜବ୍ କ'ଣ, ଶିକ୍ଷକଙ୍କର ଜବ୍ କ'ଣ? ଶିକ୍ଷା ଦେବା, ଟିଚ୍। ଦେଖ 6 ନମ୍ବର କେଉଁଠି ଅଛି? 6 ନମ୍ବର ଏଇଠି ଅଛି ଟିଚ୍। ତାପରେ 7 ନମ୍ବର ଦେଖ, we make it when we speak, ଯେତେବେଳେ ଆମେ ସ୍ପିକ୍ ହୁଏ, ଯେତେବେଳେ ଆମେ କହି ସେଟା ତିଆରି ହେଇଥାଏ। କ'ଣ ତିଆରି ହେଇଥାଏ? ଭଏସ୍, ସ୍ୱର ବାହାରିଥାଏ। ଯେତେବେଳେ ଆମେ କହି ସେତେବେଳେ ସ୍ୱର ବାହାରିଥାଏ ନା ନାହିଁ। 7 କେଉଁଠି ଅଛି ଦେଖିବା, 7 ଏଇଠି ଅଛି, 7 ଭଏସ୍। 8ରେ କ'ଣ ଅଛି? Each of our hand have 5 of them, ପ୍ରତ୍ୟେକ ହାତରେ ଆମର 5ଟା ଅଛି। କ'ଣ ଅଛି? 5ଟା ଫିଙ୍ଗର ଅଛି ନା। ତେଣୁ ଏଇଠି 8ରେ ପାଇଲେ ଆମେ ଫିଙ୍ଗର। 9 ଦେଖିବା, we see with them, ଆମେ ତା ଦ୍ୱାରା ଦେଖି। କାହା ଦ୍ୱାରା ଦେଖି ଆମେ ସବୁ? ଆଇ। ଆମେ ଏଠି ପାଇଗଲେ ଏତିକ। ଏବେ 1 ନମ୍ବର ଦେଖିବା, She has magic in her eyes, magic in her smile. କେଉଁଠି ଅଛି? ଟପ୍ ଟୁ ବଟମ୍ରେ ଏଟା ଦେଖିବା, ମାନେ ଉପରୁ ତଳକୁ ହିସାବରେ ଦେଖିବା। 1 ଏଇଠି ଅଛି, ଏଇଠି ଅଛି। ଆମେ ଏଇଟାକୁ ଗୋଟେ ଅନ୍ୟ ଗୋଟେ କଲର୍ କରିଦେବା, ମଦର। ଦେଖ ମଦର। ତାପରେ ଦେଖ, Mother holds her baby in it, କେଉଁଥିରେ ଧରି ରଖିଥାନ୍ତି? ଆର୍ମ। ଏଟା ହେଉଛି 3 ନମ୍ବର। 3 ନମ୍ବର ଦେଖ ଏଇଠି ଅଛି, 3 ନମ୍ବର ଆର୍ମ, ARM। ତାପରେ ଦେଖ 4 ନମ୍ବର ଦେଖିବା, It is on our lips when we are happy. ଯେତେବେଳେ ଆମେ ଖୁସି ହେଇଥାଏ ସେଇଟା ଆମ ଓଠରେ ଥାଏ। କ'ଣ ଥାଏ? ହସ। 4 ନମ୍ବର କେଠି ଅଛି? ଏଇଠି ସ୍ମାଇଲ୍। 5 ନମ୍ବର ଦେଖ, ନାଇଁ 5 ନମ୍ବର ନାହିଁ, 4 ନମ୍ବର। ଏତିକି ଦେଖିଲେ ଭଲ ଭାବେ। ଏବେ ଆମେ ପୁଣି ତଳକୁ ଯିବା, ଦେଖିବା କ'ଣ ଅଛି। ଦେଖ ବିରେ ଦେଇଛି, The word magic take some words after it, ମାନେ କିଛି ମ୍ୟାଜିକ୍ ୱାର୍ଡ଼ଟା କିଛି ୱାର୍ଡ଼ର ପୂର୍ବ ପରେ ବ୍ୟବହାର ହେଇଛି। ସେଗୁଡ଼ା କ'ଣ କ'ଣ ଏଇଠି ଦେଇଛି, ଆମେ ତା ଭିତରୁ ଯେଉଁଟା ଠିକ୍ ସେଟାକୁ ବାଛିବା। ଦେଖ ତାକୁ ଏମିତିଆ ଗାର ଟାଣିବା, ମ୍ୟାଜିକ୍ ଇନ୍ ଗୁଡ୍, ଆଉ କ'ଣ ନା magic in brave, magic in touch. ଏଇ ତିନିଟାକୁ ଏମିତିଆ ଗାର ଲଗେଇବ। ତାପରେ ସିଜନ୍ 5ର ୟୁସେଜ୍ 6 କି ଯିବା। ଦେଖ ଏଇଠି କ'ଣ କହିଛି, Read the following lines in your poem. There is magic in your voice, there is magic in your smile. Begin with there is and are. ଏଠି ଦୁଇଟା ଅଛି, ଦେଖ ଏଠି ଦୁଇଟା ଅଛି, ଗୋଟେ ହେଉଛି there is ଆଉ ଗୋଟେ ହେଉଛି ଆର୍। ଦୁଇଟା ଅଛି ନା ନାହିଁ? ବାସ୍, ଏଇ ଦୁଇଟାରୁ କେଉଁଟା ବ୍ୟବହାର ହେବ ଆମେ ଏଇଠି ବ୍ୟବହାର କରୁଛେ। ଦେଖ, There is magic in your finger tips, ପ୍ରଥମଟା ସେ କହିଦେଇଛି। ତାପରେ ଦ୍ୱିତୀୟଟା dash magic in your eyes, there is magic in your eyes. ତାପରେ dash magic in your arms, there is magic in arms. ତାପରେ there is magic in your words, there are magic in your teaching, there are cows in the field, there are roses in the garden. ଏଠି ଏମିତି ଆଉ ଦୁଇଟା ତିନିଟା ଅଛି ଦେଖ, There are fruits on the trees, there is water in the clouds, there is ice in the ice cream. ସେଭେନର ଦେଖିବା। ଦେଖ କ'ଣ କହିଛି ସେଭେନରେ, Look at the underline word in the following stanza. Underline ଯେଉଁଠି ଅଛି, ଏଇଠି ଗୋଟେ ଅଣ୍ଡରଲାଇନ୍ ଅଛି, ଆଉ କ'ଣଠି ଅଛି ଗୋଟେ, ଏଇଠି ଆଇ ତଳ ଗୋଟେ ଅଣ୍ଡରଲାଇନ୍ ଅଛି, you କତର ଗୋଟେ ଅଣ୍ଡରଲାଇନ୍ ଅଛି, ମି କତର ଗୋଟେ ଅଣ୍ଡରଲାଇନ୍ ଅଛି, ଆଉ ଏଠି ଗୋଟେ ମି ଅଛି, ଅଣ୍ଡରଲାଇନ୍ ଅଛି। Rewrite the poem changing, ମାନେ ଆଇ ଜାଗାରେ ଆମେ କ'ଣ ଲେଖିବା ନା, ଏଠି କ'ଣ ଲେଖିଛି ସେ ଦେଖ ନା, Rewrite the poem changing I into the poet, you into the mother, me into him. ମାନେ ଆଇ ବଦଳରେ ପୋଏଟ୍ ଲେଖିବା, you ବଦଳରେ ମଦର ଲେଖିବା, ଆଉ ମି ବଦଳରେ ହିମ୍ ଲେଖିବା। ଏଇଟାକୁ ପୁଣି ଡବଲ ଆମେ ଲେଖିବା। ଦେଖ ଏଇଠି ଆମେ ଲେଖିଛେ, ଦେଖ ଏଠି ଲେଖା ହେଲା କ'ଣ, I am growing older. ଆମେ ଲେଖିଦେଲେ the poet growing older. I ବଦଳରେ we ହେଲା, ଆଇ ବଦଳରେ ଦ ପୋଏଟ୍ ହେଇଛି। ଦେଖ ତାପରେ and soon he will go away. ଦେଖ ଏଠି ପୁଣି ଆଇ ଥିଲା, ଏଠି ଆଇ ବଦଳରେ ପୁଣି ଆମେ ଦ ପୋଏଟ୍ ତ ଆଉ ଲେଖିବା ନାହିଁ, ଏଠି ପ୍ରନାଉନ୍ ହି ବସିଲା। ତାପରେ ଦେଖ ଏଠି ତାପରେ ଥିଲା but the magic that you taught me, you ବଦଳରେ କ'ଣ ହେବ? You ବଦଳରେ କ'ଣ ହେବ? ମଦର। ତେଣୁ but the magic that the mother, mother ହେଇଗଲା you ବଦଳରେ, ଟଟ୍ ହିମ୍, ମି ବଦଳରେ ହିମ୍ ହେବ, ମି ବଦଳରେ ହିମ୍ ହେବ ଏଠି ଲେଖିଥିଲେ ଆମେ, ତେଣୁ ମି ବଦଳରେ ହିମ୍ ହେଇଗଲା। Will go with him every day, me into him. ଏଠି କ'ଣ will go with me every day, ତେଣୁ ଏଠି ଆମେ ଲେଖିଦେଲେ will go with him, me ବଦଳରେ ହିମ୍ ହେଇଗଲା, ଏଭ୍ରି ଡେ ହେଇଗଲା। ତାପରେ ତଳକୁ ଯିବା।
ଦେଖ, ଏଠି କ'ଣ ଅଛି? There is magic in your mother eyes can be written as mother has magic in her eyes. Now complete the following lines. ଏଇଭଳିଆ ଆମେ ତିଆରି କରିବା। ମାନେ there is magic in mother eyes, ମାଆଙ୍କ ଆଖିରେ ଯାଦୁ ଥାଏ, can be written as, ଆମେ ତାକୁ ଏମିତି ଭାବେ ଲେଖିପାରିବା, mother has magic in her eyes, ମାଆଙ୍କ ଆଖିରେ ଯାଦୁ ଅଛି। ଦେଖ, ଆମେ ଲେଖିବା ଏମିତି, mother has magic in her finger tips dash arms, mother has magic in her arms, mother has magic in her voice. ସେମିତି ଏଠି ଦେଇଛି dash words, mother has magic in her words. ଏଠି dash smile, mother has magic in her smile. ଏଠି dash teaching, mother has magic in her teaching. ସିରେ ଦେଲା କ'ଣ? Now write a paragraph using all the sentence. ଏଇ ଯେଉଁ ସେଣ୍ଟେନ୍ସ ଏତିକ ଆମେ କଲେ, ଏଇ ଯେଉଁ ସେଣ୍ଟେନ୍ସ ଏତିକ, ଏଇ ସେଣ୍ଟେନ୍ସକୁ ନେଇକି ଆମେ 7Bରେ ଯେଉଁ ସେଣ୍ଟେନ୍ସ କଲେ, ଆମେ ଆଉ ଗୋଟେ ପାରାଗ୍ରାଫ ଲେଖିବା। କେଉଁଠି ଲେଖିବା? ଏଇଠି ଯେଉଁ ପାରାଗ୍ରାଫ ଅଛି, ଦେଖ, ଏଇଠି ଗୋଟେ ପାରାଗ୍ରାଫ ଲେଖିଛେ ଆମେ। She has magic in her fingertips, magic in her arms, voice and words. She also has magic in her smile and teaching. ଦେଖ, ତାପରେ ଆମେ ତଳକୁ ଯିବା, ସିଜନ୍ 7କୁ ଯିବା। ଦେଖ, ସିଜନ୍ 7ରେ କ'ଣ ଅଛି? ଏଠି କ'ଣ କହିଛି ଦେଖ, write answer to the following questions. Question ଗୁଡ଼ିକର ଆମେ ଆନ୍ସର୍ କରିବା। କ'ଣ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। Where does mother have magic? ମାଙ୍କର ମ୍ୟାଜିକ୍ କେଉଁଠି କେଉଁଠି ଅଛି? କେଉଁଠି କେଉଁଠି ଅଛି? The mother magic in her finger tips, eyes and arms. Stanza 1 ଆଉ 2 ଭିତରେ ଆମେ ଦେଖିବା। ତାପରେ ଦେଖ, 2 ଆଇରେ what does the mother teach her child? ମା ତାଙ୍କ ପିଲାକୁ କ'ଣ ଶିକ୍ଷା ଦେଇଛନ୍ତି? କ'ଣ ଶିକ୍ଷା ଦେଇଛନ୍ତି? The mother teaches her child to be good, brave and true. ଭଲ, ସତ୍ୟବାଦୀ ଏବଂ ସାହସିକତା ହେବା ପାଇଁ ମା ଶିକ୍ଷା ଦେଇଥିଲେ। When will the child leave home? କେତେବେଳେ ପିଲାଟି ଚାଲିଯିବ? କେତେବେଳେ ଯିବ? ଯେତେବେଳେ ସେ ପିଲାଟି ବଡ଼ ହେଇଯିବ। The child will leave home when he or she will grow up. ଯେତେବେଳେ ସେ ବଡ଼ ହେଇଯିବ, ସେତେବେଳେ ସେ ଚାଲିଯିବ। ଆଇଭି ଦେଖ, where will it go? ସେ କେଉଁଠିକି ଯିବ? କେଉଁଠିକି ଯିବ କବିତାରେ କିଛି ଲେଖାଯାଇନି। ଯେହେତୁ ପିଲାଟି ଛୋଟ ଅଛି ଏବେ, ବଡ଼ ହେଲେ ସେ କେଉଁଠି କାହିଁକି ଘରୁ ବାହାରିଯିବ? ହୁଏତ ସେ ପାଠ ପଢ଼ିବା ପାଇଁ ବାହାରିଯିବ, ନହେଲେ ସେ ଅନ୍ୟ କେଉଁଠି ଚାକିରି କରିବା ପାଇଁ ବାହାରିଯିବ। ତେଣୁ ଆମେ ଲେଖିବା it will go away from home or higher education or job. ଦେଖ, ତାପରେ ଆମେ ତଳକୁ ଯିବା। ଭି ଆଇରେ କ'ଣ ଅଛି ଦେଖିବା। ଭିରେ କ'ଣ ଅଛି? What will it do there? ସେ ସେଠାରେ ଯାଇ କ'ଣ କରିବ? ସେଠାରେ ଯାଇ କ'ଣ କରିବ ଆମକୁ ଜଣା ନାହିଁ, କିନ୍ତୁ ମା ତାକୁ ଯାହା ଶିକ୍ଷା ଦେଇଛନ୍ତି ତାକୁ ହିଁ ସେ ଅନୁସରଣ କରିବ। ଦେଖ କ'ଣ କରିବ ସେ। No matter whatever she do the there, ସେ ସେଠାରେ କ'ଣ କରିବ ତାହା ବିଷୟବସ୍ତୁ ନୁହେଁ, ତାହା ଜାଣିବା କିଛି ଆବଶ୍ୟକ ନାହିଁ। He or she remember mother's magic and live according its mother teaching there. ସେ ତାର ମାଆଙ୍କ ମ୍ୟାଜିକ୍, ମାନେ ମା ଯେଉଁ ତାକୁ ଯେଉଁ ଶିକ୍ଷା ଦେଇଥିଲେ ତାକୁ ହିଁ ମନେ ପକେଇକି ସେ ସେଠାରେ ରହିବ। ତାପରେ ଦେଖ VI, what will guide it always in life? କ'ଣ ତାକୁ ଗାଇଡ଼ କରିବ, ସେ ପିଲାଟିକୁ କ'ଣ ଗାଇଡ଼ କରିବ ତାର ଜୀବନ ସାରା? The mother's love teaching will always guide in her child in its life. ମାଆଙ୍କର ଶିକ୍ଷା, ମାଆଙ୍କର ଭଲ ପାଇବା, ଏହା ହିଁ ତାକୁ ଜୀବନ ଯାକ ଗାଇଡ଼ କରିବ। ତେବେ ପିଲାମାନେ, ତୁମମାନେ ଏହାର ପୋଷ୍ଟ ରିଡ଼ିଂ ପ୍ରଶ୍ନ ଉତ୍ତର ଗୁଡ଼ିକ ମଧ୍ୟ ତୁମେମାନେ ଜାଣିଗଲ। ଏହାପରେ ଆମେ ଅନ୍ୟ ଗୋଟିଏ ବିଷୟ ପଢ଼ିବା। ପୁଣି ଦେଖାହେବ ଅନ୍ୟ ଗୋଟିଏ ଅଧ୍ୟାୟରେ। ଜୟ ହିନ୍ଦ।